ପବିତ୍ର ଭାରତୀୟ ସେନା ଦିବସ ଏବଂ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ସମାଜସେବୀ ତଥା ଅଗଣିତ ଯୁବକମାନଙ୍କର ପ୍ରେରଣାର ଉତ୍ସ ଡି ପ୍ରକାଶ ରାଓଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କ ତରଫରୁ ବାଲେଶ୍ୱର ଜିଲ୍ଲା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରା ବାଲେଶ୍ୱର ଷ୍ଟେସନ ଛକ ଦେଇ ଫକୀର ମୋହନ ଗୋଲେଇ ପର୍ଯ୍ୟନ୍ତ "ଶହୀଦ ଯବାନ ଅମର ରହେ" ଏବଂ "ଡି ପ୍ରକାଶ ରାଓ ଅମର ରହେ" ନାରାବାଜିରେ ସମଗ୍ର ବାଲେଶ୍ୱର ଜିଲ୍ଲା ପ୍ରକମ୍ପିତ ହୋଇ ଉଠିଥିଲା। ଭାରତ ମାତାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିବା ଏବଂ ଯେଉଁମାନଙ୍କ ତ୍ୟାଗ ପାଇଁ ଆମେ ଆଜି ଘରେ ସୁରକ୍ଷିତ, ସେହି ମହାନ ଆତ୍ମାମାନଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ। ଡି ପ୍ରକାଶ ରାଓଙ୍କ ସମସ୍ତ କଥାକୁ ଅନୁସରଣ କରିବା ନିମନ୍ତେ ପ୍ରତିଜ୍ଞା କରିଥିଲେ। ଆଜିର ଯୁବ ସମାଜମାନଙ୍କ ମଧ୍ୟରେ ପ୍ରକାଶ ସାର୍ ସବୁଦିନ ପାଇଁ ଅମର ହୋଇ ରହିଯିବେ। ପରିଶେଷରେ ବାଲେଶ୍ୱର ବୁଦ୍ଧିଜୀବୀ ମହଲରେ ସଂଗଠନ ପକ୍ଷରୁ କରାଯାଇଥିବା କାର୍ଯ୍ୟକୁ ପ୍ରଶଂସା କରିବା ସହ "ଭାରତ ମାତା କି ଜୟର ନାରାବାଜି ଦେଇଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।